ସ୍ୱାମୀର ଷଡ଼ଯନ୍ତ୍ର ବୁଝିବା ଆଗରୁ ଘରକୁ ଆସିସାରିଥିଲା ସଉତୁଣୀ। ଜାଲ ଛାଡ଼ପତ୍ର ଓ ପ୍ରତାରଣା ବିରୋଧରେ ଫେରାଦ ହେଲେ ମହିଳା। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ, ସେ କରିଦେଲା ସାତପର। ସୁଖ ଦୁଃଖର ସାଥୀ ହେବେ ବୋଲି କଥା ଦେଇଥିଲେ ସ୍ୱାମୀ। ସେବେଠାରୁ ଅନେକ ସ୍ୱପ୍ନ ଦେଖିଥିଲେ ସେ। ହେଲେ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ସ୍ତ୍ରୀ ଥାଉ ଥାଉ ଆଉ ଜଣେ ଝିଅକୁ ବିବାହ କରି ଘରକୁ ଆଣିଲେ ସ୍ୱାମୀ। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତର ଚନ୍ଦାପାଟ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ ପଙ୍ଗପାଳ ପଥୁରିଆ ଗ୍ରାମର ବନମାଳୀ ସାହୁଙ୍କ ପୁଅ ବାପୁଜୀ ସାହୁଙ୍କୁ ଗତ 2016 ମସିହା ଅପ୍ରେଲ 29 ତାରିଖରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ଝିଅର ବିବାହ ସମୟରେ ଜଗବନ୍ଧୁ ନିଜ ସକ୍ଷମ ମୁତାବକ ଯୌତୁକ ଦେଇଥିଲେ। ନୂଆ ଘର ସ୍ୱାମୀ ବାପୁଜୀଙ୍କୁ ପାଇ ବିଜୟିନୀ ମଧ୍ୟ ବେଶ ଖୁସି ଥିଲେ। ହେଲେ ସେ କ'ଣ ଜାଣିଥିଲେ, ଯାହା ହାତ ଧରି ଆଗକୁ ବାଟ ଚାଲିବାର ସ୍ୱପ୍ନ ଦେଖୁଛନ୍ତି, ଦିନେ ସେ ତାଙ୍କୁ ହତାଦର କରିବ ବୋଲି। ଧୀରେ ଧୀରେ ବିଜୟିନୀଙ୍କ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଶାରୀରିକ ଓ ମାନସିକ ଯନ୍ତ୍ରଣା ମଧ୍ୟ ଦିଆଗଲା। ସବୁ ଠିକ୍ ହେବାର ଆଶା ନେଇ ସବୁ ସହିଯାଉଥିଲେ ସେ। ହେଲେ ସ୍ୱାମୀ ବାପୁଜୀ ଯେତେବେଳେ ଆଉ ଜଣଙ୍କୁ ବିବାହ କରି ବିଜୟିନୀଙ୍କୁ ଘରୁ ତଡ଼ିଦେଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଶେଷରେ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହେଲେ ବିଜୟିନୀ। ବାହାଘର ପୂର୍ବରୁ ବାପୁଜୀଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିଲା। ଫଳରେ ବିଜୟିନୀଙ୍କୁ ବାହାଘର ପରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ବିଜୟିନୀଙ୍କୁ ଛାଡ଼ପତ୍ର ଦେଇଥିବା ଦର୍ଶାଇ ଅନ୍ୟ ଜଣେ ଝିଅକୁ ବିବାହ କରିଥିଲେ ବାପୁଜୀ। ହେଲେ ବିଜୟିନୀ ଛାଡ଼ପତ୍ର କଥା କିଛି ଜାଣିନଥିବା କହିଛନ୍ତି। ତେବେ ସେ ଚତୁରତାର ସହ ବିଜୟିନୀଙ୍କୁ ଛାଡ଼ପତ୍ର ଦେଇ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।